ପଦାରେ ଓଲିଉଡ଼ କଳି, ତୁଟୁନି ବିବାଦ। ଆଉ ଏହା ଏବେ ରାଜନୈତିକ ମହଲରେ ବି ଚର୍ଚ୍ଚାର ବିଷୟ ପାଲଟିଛି। ଅଭିନେତା ମନୋଜ ମିଶ୍ରଙ୍କୁ ଓଲିଉଡ଼ର କିଛି ପ୍ରଯୋଜକଙ୍କ ଦ୍ୱାରା ବ୍ୟାନ୍ ଘୋଷଣାକୁ ନେଇ ତେଜୁଛି ରାଜ୍ୟ ରାଜନୀତି। ମନୋଜଙ୍କ ସପକ୍ଷରେ ବାହାରିଛି କୋଶଲ ସେନା। ଅଭିନେତା ଅନୁଭବ ମହାନ୍ତିଙ୍କ ମନ୍ତବ୍ୟକୁ ବିରୋଧ କରି ସୁବର୍ଣ୍ଣପୁର ବୀରମହାରାଜପୁରଠାରେ ପ୍ରତିବାଦ କରିଛନ୍ତି କୋଶଲ ସେନା। ଅନୁଭବଙ୍କ କୁଶପୁତ୍ତଳିକା ଦାହ କରିଛି କୋଶଳ ସେନା। ଅଭିନେତା ମନୋଜ ମିଶ୍ରଙ୍କୁ ଅନୁଭବ କ୍ଷମା ମାଗନ୍ତୁ ବୋଲି ସଂଗଠନ ପକ୍ଷରୁ ଦାବି କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରଠାରେ କୋଶଲ ସମର୍ଥକମାନେ ବିକ୍ଷୋଭ ପ୍ରଦର୍ଶନ ସହିତ ଓଡ଼ିଆ ଇଣ୍ଡଷ୍ଟ୍ରିର ବିଭିନ୍ନ ଲୋକଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ଭାଷା ସଂସ୍କୃତିକୁ ନେଇ ମତମନ୍ତବ୍ୟ ଦେଉଥିବା ସିନେ କଳାକାରଙ୍କୁ ଏଥିରୁ ଓହରି ଯିବାକୁ ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ। ନଚେତ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବ ବୋଲି ଧମକ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ତେଜ ଓଡ଼ିଶା।